ପିଲାମାନେ ନମସ୍କାର ସମସ୍ତଙ୍କୁ ଆଉ ଥରେ। I Hope previous କ୍ଲାସ୍ରେ ଯେତିକି ପିଲା ଥିଲେ ଏବଂ ତାଠୁ ଅଧିକ ପିଲା ବି ଆସିକି ବର୍ତ୍ତମାନ ପହଞ୍ଚୁଛନ୍ତି। ତେଣୁ ଯେଉଁମାନେ ଜିଓଗ୍ରାଫିର 25 ନମ୍ବର ପର୍ଯ୍ୟନ୍ତ ମୋ ସହିତ ଥିଲ, ସେମାନେ ବର୍ତ୍ତମାନ 26 ଟୁ 50 ପର୍ଯ୍ୟନ୍ତ କରିବା। ଯେଉଁମାନେ ନଥିଲ ବି ସିଧାସଳଖ ବର୍ତ୍ତମାନ ଇତିହାସ ଦେଖିପାରିବ ଏବଂ ତାପରେ ଯାଇକି ଭୂଗୋଳ ଭିଡ଼ିଓଟି ପଛରେ ଯାଇକି ଦେଖିପାରିବ ଅଲମୋଷ୍ଟ। ତେଣୁ ଆଉ କିଛି ମୁଁ ତୁମମାନଙ୍କୁ ଡାଟା ନ ଦେଇକି ସିଧାସଳଖ ଆରମ୍ଭ କରୁଛି 26ରୁ। କିନ୍ତୁ ତା ପୂର୍ବରୁ କହିଦିଏ, ଯେଉଁମାନେ ଆମ ସହିତ ଯୋଡ଼ି ହେଇକି ଅଛ, please, please do subscribe to Abhid Learning YouTube channel and press the bell icon to get all the notifications on your device. ବର୍ତ୍ତମାନ exam time, ଯଦି subscribe ଆଉ bell icon click ନ କରିବ, maybe you will miss something and you cannot afford missing something. Okay, so let's start. 26 number ଯୋଉଟା ଆରମ୍ଭ କରିବା ବର୍ତ୍ତମାନ ଇତିହାସ। ପିଲାମାନେ, ଇତିହାସ। ଓକେ, ଏମିତି ଖ ବିଭାଗ ତମ କୋଶ୍ଚିନ୍ ପେପର କାଲି ଆସିବନି, ସିଧାସଳଖ ତମର ଦେଇଥିବ ଆଉ ମିକ୍ସ କରିକି ବି ଦେଇପାରେ। କିଏ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଥିଲେ? ପିଲାମାନେ, ସିଧାସଳଖ ଗୋପାଳକୃଷ୍ଣ ଗୋଖଲେ। ଭାରି easy question. And always remember, ତମମାନଙ୍କର ମୁଁ ଗୋଟେ ଟ୍ରେଣ୍ଡ ମୁଁ କହୁଛି, ମନେ ରଖ, ଭୂଗୋଳଟା ଟିକିଏ ଯଦି ତମେ ଏକ୍ସପେକ୍ଟ ବି କରୁଛ, ଭୂଗୋଳଟା ଟିକେ କଷ୍ଟିଆ ଆସିବ, ବଟ୍ ଇତିହାସ ଜିନିଷ ଗୁଡ଼ା ବେଶୀ ଡାଟା ସେଣ୍ଟ୍ରିକ୍, ଇନଫର୍ମେଟିକ୍, ତେଣୁକରି ଇତିହାସ ଜିନିଷଟା ଟିକିଏ ତମମାନଙ୍କୁ ଲୋ ବଜେଟରେ ଆସିବ। ଓକେ, କିନ୍ତୁ ସବଜେକ୍ଟିଭର ଓଲଟା, ଇତିହାସଟା ଟିକେ ଟଫ୍ ଆସିବ ତମକୁ। Okay, comparatively, if you compare with geography paper, geography part portion. Okay, ତ ଇତିହାସ ନଗର ବିଜ୍ଞାନ ସିଧାସଳଖ ଉତ୍ତର ଦେଖ। ଗୋପାଳ କୃଷ୍ଣ ଗୋଖଲେ ଗଲା। 27, ଚମ୍ପାରଣ ଜିଲ୍ଲାଟି କେଉଁ ରାଜ୍ୟରେ ଅବସ୍ଥିତ? ବିହାର। ଓକେ, ବର୍ତ୍ତମାନ ବି ବିହାରରେ ଅଛି। ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନଥିଲେ? ହରେକୃଷ୍ଣ ମହତାବ, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ଗୋପବନ୍ଧୁ ଚୌଧୁରୀ। କିଏ କହିପାରିବ? Madhusudan Das, definitely Madhusudan Das. Madhusudan Das hated Congress. He renunciated his membership from Congress. Congress ତ୍ୟାଜ୍ୟ କରିଦେଇଥିଲେ, ମୁଁ ଯିବି ନାହିଁ କିମ୍ବା ମୋ ଅଣ୍ଡର ଯେଉଁ ଲୋକମାନେ ସେ ଯିବାକୁ ଦେବି ନାହିଁ, ଯଦି ସେମାନେ ଗଲେ ସେମାନଙ୍କ ସହିତ ସମ୍ପର୍କ କରିଦେବି, ମହାଜିଦିଆ। ତେଣୁ Madhusudan Das was the only man who was not a bigger part in ଅସହଯୋଗ ଆନ୍ଦୋଳନ, ନନ୍ କୋଅପରେସନ ମୁଭମେଣ୍ଟ। ମଧୁସୂଦନ ଦାସ ନୁହନ୍ତି। ସ୍ୱରାଜ ସେବକ ସଂଘ କେଉଁଠାରେ ଗଠିତ ଥିଲା? ଗୋଟେ ସ୍ୱରାଜ ଆଶ୍ରମ, ସ୍ୱରାଜ ସେବକ ସଂଘ, ଅଳକା ଆଶ୍ରମ, ସବୁ ମନେ ରଖିବ। ଅଳକା ଆଶ୍ରମ ଜଗତସିଂହପୁରରେ, ସ୍ୱରାଜ ସେବକ ସଂଘ କଟକରେ। ଓକେ, କଟକ। 30 ନମ୍ବର ପିଲାମାନେ, 1929 ଡିସେମ୍ବର 31ରେ କିଏ ରାବି ନଦୀ କୂଳରେ ସ୍ୱାଧୀନତାର ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ? ସୁଭାଷ ବୋଷ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ବଲ୍ଲଭଭାଇ ପଟେଲ। Jawaharlal Nehru is the correct answer. ଏବଂ ସେମାନେ କହିଥିଲେ ଜାନୁଆରୀ 26 ଆମର 1930 ଜାନୁଆରୀ 26 ଆମର ସ୍ୱାଧୀନତା ଦିବସ ରୂପେ ଆମେ ପାଳନ କରିବା। ତେଣୁ ପିଲାମାନେ, ଏସବୁ ଥିଓରିଟିକାଲ ପାର୍ଟ ଭିତରକୁ ଯାଉନାହିଁ, ଘଟଣାକ୍ରମ ଭିତରକୁ ଯାଉନାହିଁ, ବର୍ତ୍ତମାନ ସିଧାସଳଖ ତୁମମାନଙ୍କୁ ଆନ୍ସର ଦେଉଛି। ଫଳରେ ତୁମମାନେ ଟିକେ ଟଚ୍ ଅପ୍ ପାଇଯିବ। ଏଇଟା ହେଉଛି ଫାଇନାଲ ଟଚ୍ ଅପ୍, ଆଉ ଏଇ ଟଚ୍ ଅପ୍ ନେଇକି ତୁମେ ପରୀକ୍ଷାରେ ବସିବ, you won't fail. Fail means ଭଲ ନମ୍ବର ରଖିବାରେ ଫେଲ୍ ହେବନି। 31, କେବେ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଘୋଷଣା କରାଗଲା? କେବେ? 1930 ଏପ୍ରିଲ କେତେ, 6 ନା 9 ନା 12? 9 ତାରିଖ ଦିନ। ପିଲାମାନେ, ଟିକେ ଭଲ ଭାବରେ ଦେଖ ଏଇ ଯେଉଁ ତାରିଖ ଗୁଡ଼ାକୁ, ଇତିହାସର ତାରିଖ ମେନ୍, ବିଶେଷ କରି 25ଟା ପଡ଼ୁଛି ତୁମର ଅବଜେକ୍ଟିଭ ଏଥିରୁ। ଓକେ, 32 ନମ୍ବର, ଜୟପ୍ରକାଶ ନାରାୟଣ ଓ ରାମ ମନୋହର ଲୋହିଆ କେଉଁ ଦଳର ନେତା ଥିଲେ? ସମାଜବାଦୀ, ଜନତା, କମ୍ୟୁନିଷ୍ଟ, କଂଗ୍ରେସ। ସମାଜବାଦୀ ଦଳର ନେତା ଥିଲେ। 33, ଅହମ୍ମଦନଗର ଦୁର୍ଗଟି କେଉଁ ପ୍ରଦେଶ ଥିଲା? ବମ୍ବେ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ପଞ୍ଜାବ। ବମ୍ବେ, ଅହମ୍ମଦନଗର। ୱାଇର ନାହିଁ ରିଜନ୍, କାରଣ ସିଧାସଳଖ ନୁହେଁ, କିନ୍ତୁ ୱାଇ ଏଥିପାଇଁ କହିଲି ଯେ ଯେଉଁ ପାଞ୍ଚଟି କିଲ୍ଲା ହେଇଥିଲା ମରାଠାୱାଡ଼ା ବା ମହାରାଷ୍ଟ୍ରକୁ, ସେ ସମୟର ମହାରାଷ୍ଟ୍ର ବା ମରାଠା ମାନଙ୍କୁ ଭାଗ କରିକି ଯେଉଁ ପାଞ୍ଚଟି କିଲ୍ଲା ହେଇଥିଲା, ତା ଭିତରୁ ଅହମ୍ମଦନଗର ଗୋଟିଏ। ତ ସେ ଦୁର୍ଗଟା ବମ୍ବେ ପ୍ରେସିଡେନ୍ସିରେ ହିଁ ଯିବ ବୋଲି ଗୋଟେ କମନ୍ ନୋସନ୍। ଓକେ, ଯେଉଁମାନେ ହିଷ୍ଟ୍ରିରେ ରୁଚି ରଖ, ସେମାନେ ଆରାମରେ ଏଇଟା ଧରିପାରିବ। 34, ସୁଭାଷ ବୋଷ କେବେ କଂଗ୍ରେସ ତ୍ୟାଗ କରିଥିଲେ? ଭାରି ଇଜି ଜିନିଷ ଗୁଡ଼ା। 1940 19, ଏଇଟା ଓକେ, ଏଇଟା ଅପସନଟା ଭୁଲ ଲେଖା ହେଇଛି ବୋଲି ମୁଁ ନିଜେ କନଫ୍ୟୁଜ ହେଇଗଲି। Not 1940, it is 1938. Understood? ତାପରେ 35 ନମ୍ବର ପିଲାମାନେ, ନିମ୍ନଲିଖିତ କେଉଁ ବିପ୍ଳବଟି ସୁଭାଷ ଚନ୍ଦ୍ର ବୋଷଙ୍କ ଉପରେ ପ୍ରଭାବ ପକାଇଥିଲା? ରୁଷ ବିପ୍ଳବ, ଫରାସୀ ରାଷ୍ଟ୍ର ବିପ୍ଳବ, ଶିଳ୍ପ ବିପ୍ଳବ, ଗୌରବ ବିପ୍ଳବ ବା ଗୋଲ୍ଡେନ ରେଭଲ୍ୟୁସନ ଅଫ ଇଂଲଣ୍ଡ। ୟାର ଉତ୍ତର ହେବ ଫରାସୀ ରାଷ୍ଟ୍ର ବିପ୍ଳବ। ଫ୍ରେଞ୍ଚ ରିଭଲ୍ୟୁସନ ଦ୍ୱାରା ସୁଭାଷ ଚନ୍ଦ୍ର ବୋଷ ବହୁତ ମାତ୍ରାରେ ପ୍ରଭାବିତ ହୋଇଥିଲେ। 1946 ନିର୍ବାଚନରେ ଖାଲି ଫରାସୀ ରାଷ୍ଟ୍ର ବିପ୍ଳବ ନୁହଁ, ଏଭଳିଆ ଆଉ କ୍ୱେଶ୍ଚିନ୍ ଆସିପାରେ, କେଉଁ ଆନ୍ଦୋଳନ ଦ୍ୱାରା ବଲସେଭିକ୍ ବା ରଷିଆରେ ଯେଉଁ 1917 ରଷିଆନ ରେଭଲ୍ୟୁସନ ହେଲା ତାର ରାଜସଂଘ ବିରୁଦ୍ଧରେ, ତେଣୁ ସେ ଯେଉଁ ବଲସବିକ ମେନସବିକ ଦୁଇଟା ଥିଲା ଲେନିନ୍ ଆଉ ଷ୍ଟାଲିନଙ୍କ ଅଣ୍ଡରରେ, ତ ବଲସବିକ ଦଳର ଆଦର୍ଶବାଦ ଦ୍ୱାରା କେବଳ ସୁଭାଷ ଚନ୍ଦ୍ର ବୋଷ ନୁହଁ, ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ ଆଣ୍ଡ ଅଦର ପିପୁଲ, ସୂର୍ଯ୍ୟ ସେନ, ଏମାନେ ସବୁ ଭାରି ଟେମ୍ପର୍ଡ ହୋଇ ଉଠିଲେ। 36, 1946 ନିର୍ବାଚନରେ କେଉଁ ପ୍ରଦେଶରେ ମିଳିତ ମନ୍ତ୍ରିମଣ୍ଡଳ ଗଠନ କରାଯାଇଥିଲା? 46ରେ ଗୋଟେ ପିଲାମାନେ, 46ରେ ଗୋଟେ ନିର୍ବାଚନ, 1937ରେ ଗୋଟେ ନିର୍ବାଚନ, ଏ ଦୁଇଟା ନିର୍ବାଚନର ମନ୍ତ୍ରିମଣ୍ଡଳ ଟିକେ କନଫ୍ୟୁଜ୍ ହେବ ନାହିଁ, ଭଲ ଭାବରେ ପଡ଼ିବ। ତେଣୁ 36 ନମ୍ବର ଉତ୍ତର ହେବ ପଞ୍ଜାବ। ପଞ୍ଜାବରେ ଗୋଟେ ମିଳିତ ମନ୍ତ୍ରିମଣ୍ଡଳ ଗଠନ କରାଯାଇଥିଲା ହାୟାତ ଖାନଙ୍କ ଅଣ୍ଡରରେ, ନାଁ ବି ମନେ ରଖ ହାୟାତ ଖାନ। 37, କିଏ ଭାରତ ସମ୍ବିଧାନ ପ୍ରଣୟନ ସଭାର ସଭାପତି ଥିଲେ? ଡେଫିନେଟଲି ରାଜେନ୍ଦ୍ର ପ୍ରସାଦ, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଏଇଠି ପିଲାମାନେ ଅପସନ୍ ଦେଇଥିବ ଭୀମରାଓ ଆମ୍ବେଦକର, ପିଲା ତମେ ଭୀମରାଓ ଆମ୍ବେଦକର ଚୁଜ୍ କରି ଆସିବ, 1 ନମ୍ବରଟି କଟିବ। ଭୀମରାଓ ଆମ୍ବେଦକର ଚିଠା ପ୍ରସ୍ତୁତକାରୀ କମିଟିର ଥିଲେ ପ୍ରଣୟନକାରୀ ବା ସଭାପତି ଥିଲେ। ରାଜେନ୍ଦ୍ର ପ୍ରସାଦ ଗଲା। 38, ସମ୍ବଲପୁର ହିତୈଷିଣୀ କେଉଁଠାରେ ପ୍ରକାଶିତ ହୋଇଥିଲା? ବାମଣ୍ଡା। ମନେ ରଖିବ, ଏଇ ଯେଉଁ ଓଡ଼ିଆ ଜାତୀୟତାବାଦର ବିକାଶରେ କେଉଁ ସ୍କୁଲ କେଉଁଠି ପ୍ରତିଷ୍ଠିତ ହୋଇଥିଲା, କେଉଁ ସମ୍ବାଦପତ୍ର କେଉଁଠି ପବ୍ଲିକେସନ୍ ହୋଇଥିଲା, ପବ୍ଲିକେସନ୍ ହାଉସ୍ର ନାଁ କ'ଣ ଏବଂ କାହାର ନେତୃତ୍ୱରେ ପବ୍ଲିକେସନ୍ କରାଯାଇଥିଲା, ଏଗୁଡ଼ା ସବୁ ମନେ ରଖିବ। ଗଲା ବାମଣ୍ଡା। ତାପରେ 39, କେବେ କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ହୋଇଥିଲା? କେବେ? 1857, ଯେବେ ସିପାହୀ ବିଦ୍ରୋହ ହୋଇଥିଲା। 40, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଓଡ଼ିଶାରେ କିଏ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ? ଓଡ଼ିଶାରେ ପୁଣି ପ୍ରଧାନମନ୍ତ୍ରୀ, how is it possible? Possible କାରଣ ସେ ସମୟରେ ଓଡ଼ିଶା ଗୋଟେ ପ୍ରୋଭିନ୍ସ ଥିଲା ଆଣ୍ଡ the post was ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବା ଡିସେଣ୍ଟ୍ରାଲାଇଜଡ ଗଭର୍ଣ୍ଣମେଣ୍ଟର କିଛି କ୍ଲୁ ନଥିଲା ସେ ସମୟରେ। ପ୍ରଧାନମନ୍ତ୍ରୀ ହେଇଥିଲେ କିଏ? ହରେକୃଷ୍ଣ ମହତାବ। ଗଲା। 41, ନିମ୍ନଲିଖିତ ମଧ୍ୟରୁ କିଏ ଅଟଲି ସବ୍ କମିଟିର ସଦସ୍ୟ ଥିଲେ? ପିଲାମାନେ, Attlee sub committee, Philip Duff committee, Sinha ପ୍ରସ୍ତାବ, ଏଗୁଡ଼ା ଭଲ ଭାବରେ ମନେ ରଖିବ ସ୍ୱତନ୍ତ୍ର ପ୍ରଦେଶ ଗଠନରେ, ଯେଉଁଟା ଲଙ୍ଗ କ୍ୱେଶ୍ଚିନ୍, ଆମେ ନେକ୍ସଟ ଆଲୋଚନା କରିବା ନିହାତି। ଅଟଲି ସବ୍ କମିଟିର ସଦସ୍ୟ କିଏ ଥିଲେ? ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, କନିକା ରାଜା। ତାପରେ 42, ବିଶ୍ୱନାଥ କର କେଉଁ ପ୍ରାଦେଶିକ ବିଧାନ ପରିଷଦର ସଦସ୍ୟ ଥିଲେ? ମାନ୍ଦ୍ରାଜ, ବିହାର, ଓଡ଼ିଶା, ବଙ୍ଗ, କେନ୍ଦ୍ରୀୟ ପ୍ରଦେଶ। ପିଲାମାନେ, ସିଧାସଳଖ ଭାବରେ ବିହାର, ଓଡ଼ିଶା। ବିଶ୍ୱନାଥ କର କାହିଁକି ଯିବେ ମାନ୍ଦ୍ରାଜ, ବଙ୍ଗ, କେନ୍ଦ୍ର ପ୍ରଦେଶକୁ? ଓକେ। ବିହାର ଓଡ଼ିଶା ପ୍ରଦେଶ ଗଠନକୁ ଏକ ଗୁରୁତର ତ୍ରୁଟି ବୋଲି କିଏ ହାଉସ୍ ଅଫ୍ ଲର୍ଡସରେ ମତବ୍ୟକ୍ତ କରିଥିଲେ? କରିଥିଲେ ଲର୍ଡ କର୍ଜନ। ପିଲାମାନେ, ମୁଁ ତୁମକୁ ଲାଇଭ୍ କ୍ଲାସ୍ ନେଲାବେଳେ ବହୁତ ଥର କହିଛି, ଯେଉଁମାନେ ଯଦି ଆଟେଣ୍ଡ କରିଥିବ ଏଇ ବର୍ଷର ଲାଇଭ୍ କ୍ଲାସ୍, ଯେ Lord Curzon was a bad person in the minds of other guys like Gandhi, I don't know, but Subhash Bose, other guys who thought Lord Curzon is a bad guy, is a bad man, was not supporting India's anything. ତାଙ୍କ ପାଇଁ ସ୍ୱଦେଶୀ ଆନ୍ଦୋଳନ ହେଲା, ତାଙ୍କ ପାଇଁ ବଙ୍ଗ ବିଭାଜନ ହେଲା, ବହୁତ କିଛି। ବଟ୍ ମୁଁ କହିଥିଲି ତମମାନଙ୍କୁ, Lord Curzon was very supportive towards Odisha. Odisha କେମିତି ସ୍ୱତନ୍ତ୍ର ପ୍ରଦେଶ ହେବ ସିଏ ଇଚ୍ଛା କରୁନଥିଲେ, ବଟ୍ ମଧୁସୂଦନ ଦାସ ଯାଇକି ଲର୍ଡ କର୍ଜନ ଦେଖା କଲା ପରେ ହି ଆପ୍ରୁଭଡ ଦ ଥିଙ୍ଗ ଯେ ବିହାର ଓଡ଼ିଶା ତମେ କରନି, ଖାଲି ଓଡ଼ିଶା ଯେମିତି ସ୍ୱତନ୍ତ୍ର ଭାବରେ ହେବ, ଆମେ ତମମାନଙ୍କର ଦୁଃଖ ବୁଝୁଛୁ, ଦୁଇଟା ଅଲଗା ଭାଷା, ଦୁଇଟାର ଚାଲିଚଳନ ଅଲଗା। He understood everything. Okay, ଯେତେବେଳେ କୃଷ୍ଣଚନ୍ଦ୍ର ଗଜପତି ବି ଗୋଲ ଟେବୁଲ ବୈଠକରେ କହିଲେ, he supported Lord Curzon. Anyways, 44, Utkal ସଭାର ପ୍ରଥମ ସଭାପତି କିଏ ଥିଲେ? ଚୌଧୁରୀ କାଶୀନାଥ ଦାସ, ଇନଫର୍ମେଟିଭ। 45, ବୈକୁଣ୍ଠନାଥ ଦେ ବାହାଦୁର କେଉଁ ଅଞ୍ଚଳର ରାଜା ଥିଲେ? 45 ନମ୍ବର, ବାଲେଶ୍ୱର ଅଞ୍ଚଳର ରାଜା ଥିଲେ ବୈକୁଣ୍ଠନାଥ ଦେ ବାହାଦୁର। 46, କେଉଁ ଶାସନ ବ୍ୟବସ୍ଥାରେ ଲୋକମାନଙ୍କ ସ୍ୱାଧୀନତା ଓ ସମାନତା ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି? ଆସିଲା ତମର ଇଏ ଗଣତନ୍ତ୍ର। ଗଣତନ୍ତ୍ର ଲୋକମାନଙ୍କ ସ୍ୱାଧୀନତା। ରାଜତନ୍ତ୍ର, ସମାଜତନ୍ତ୍ର, ଏକଛତ୍ରବାଦରେ ଲୋକମାନଙ୍କର ସ୍ୱାଧୀନତାକୁ ଗୁଲି ମାରେ। ଗଣତନ୍ତ୍ର ବା ଡେମୋକ୍ରେସି ଫାସିଲିଟେଟ୍ସ ଅଲ୍ ଲିବର୍ଟି। 47, ବିଧାନସଭା ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ଜଣେ ବ୍ୟକ୍ତିଙ୍କୁ କେତେ ବର୍ଷ ବୟସ ହୋଇଥିବା ଦରକାର? ପିଲାମାନେ, ବିଧାନସଭା, ଲୋକସଭା, ରାଜ୍ୟସଭା ଅଲଗା ଅଲଗା, ଭଲ ଭାବରେ ମନେ ରଖିବ। ବିଧାନସଭା 25, ଓଡ଼ିଶାର ଯେମିତି ରାଜ୍ୟସଭାର 35 ଏବଂ ଲୋକସଭାର 30, ଓଡ଼ିଶାର ଲୋକସଭାର ଆଗେନ୍ 25, ସରି ହଁ। ଓଡ଼ିଶାର ରାଜ୍ୟ ନିର୍ବାଚନ ଆୟୁକ୍ତ, ଷ୍ଟେଟ୍ ଇଲେକ୍ସନ କମିଶନର ଜଣେ ଥାନ୍ତି। ସେଣ୍ଟ୍ରାଲ ଇଲେକ୍ସନ କମିଶନର ତିନିଟା ଥାନ୍ତି, ଚିଫ୍ ଇଲେକ୍ସନ କମିଶନର ଆଉ ଦୁଇ ଜଣ ଇଲେକ୍ସନ କମିଶନର। କିନ୍ତୁ ଓଡ଼ିଶାରେ ବା ପ୍ରତ୍ୟେକ ରାଜ୍ୟରେ ଯଦି ଥାଏ, କେବଳ ଜଣେ ମାତ୍ର ଇଲେକ୍ସନ କମିଶନର। ତାଙ୍କୁ କିଏ ନିଯୁକ୍ତ କରନ୍ତି? ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କାହାକୁ ନିର୍ବାଚନ କରିପାରିବେ ନାହିଁ, ତାଙ୍କର ସିଗ୍ନେଚର କୋଉଠି କାମ ଦିଏ ନା। ସେମିତି ପ୍ରଧାନମନ୍ତ୍ରୀଙ୍କ ସିଗ୍ନେଚର ଇନଭାଲିଡ, କୋଉ ଜାଗାରେ କାମ ଦେବନି। ତାଙ୍କ ସିଗ୍ନେଚର ନେଇକି ତମେ ଗୋଟେ ବରା ବି ଖାଇପାରିବନି। ଅଣ୍ଡରଷ୍ଟୁଡ? ରାଜ୍ୟ ବିଧାନସଭାର ବାଚସ୍ପତି, ରାଜ୍ୟ ନ୍ୟାୟାଳୟର ମୁଖ୍ୟ ବିଚାରପତି। ସୋ ୟାର ଉତ୍ତର ଡେଫିନେଟଲି ରାଜ୍ୟପାଳ ଓଡ଼ିଶା ପାଇଁ। 49, ଗଣତନ୍ତ୍ର ଶାସନରେ ସାର୍ବଭୌମ କ୍ଷମତାର ଅଧିକାରୀ କିଏ? ଅବଭିୟସଲି ଜନସାଧାରଣ। ତାପରେ 50, 1973 ମସିହାରେ କେଉଁ ରାଜ୍ୟର ନାମ ପରିବର୍ତ୍ତନ ହୋଇ କର୍ଣ୍ଣାଟକ ହୋଇଛି? କୁଚବିହାର, ପତିଆଲା, ମହୀଶୂର, ମାଡ୍ରାସ। ମାଡ୍ରାସର ନାଁ ହେଇଛି ଚେନ୍ନାଇ। Patiala is not a state now also, then also. Patiala ପଞ୍ଜାବରେ ଅଛି। କୁଚବିହାର ଟ୍ରଫି ଗୋଟେ କ୍ରିକେଟରେ ହୁଏ, ଯୋଉଟା ବିଶେଷ କରି ବିହାର ଏବଂ ଝାଡ଼ଖଣ୍ଡରେ କୁଚବିହାର, କିଛି ଅଂଶ ମାଲୁଆ ପ୍ଲାଟୁରେ ଅଛି। ମହେଶ୍ୱର, ମହୀଶ୍ୱର ଯୋଉଟା ଆକ୍ଚୁଆଲି ମହୀଶୂର, ସେଇଟା ହେଇଛି କର୍ଣ୍ଣାଟକ। ସି ଅଣ୍ଡରଷ୍ଟୁଡ ପିଲାମାନେ? 50ଟି କ୍ୱେଶ୍ଚିନ୍ ପଳେଇଲା, 25 ପଳେଇଲା ଜିଓଗ୍ରାଫିରୁ, ଅର୍ଥନୀତିରୁ, 25 ପଳେଇଲା ପଲିଟିକାଲ ସାଇନ୍ସ ଆଉ ହିଷ୍ଟ୍ରିରୁ। ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ। ବିଶେଷ କରି ଭୂଗୋଳରେ ମନେ ରଖ, ଅବଜେକ୍ଟିଭ ଟାଇପ୍ ଗୁଡ଼ା ଟିକେ ଟଫ୍। ଏଇଥିପାଇଁ ମୁଁ କହୁଛି ମ୍ୟାପ୍ ଗୁଡ଼ା ମନେ ରଖିବା, ଇନଫର୍ମେସନ୍ ଗୁଡ଼ା ମନେ ରଖିବା ଟିକେ କଷ୍ଟ। ମ୍ୟାପ୍ଟାକୁ ଭଲ ଭାବରେ ମନେ ରଖିବ। ଖଣିଜ ପଦାର୍ଥ ମୁଣ୍ଡରେ ଗୋଟେ ସ୍କେଚ୍ ବନାଅ, ଗୋଟେ ପ୍ରତିମା ବନାଅ ଯେ ଏଇଠି ଅଭ୍ର ମିଳେ, ଏଇଠି ଚୂନପତ୍ର ମିଳେ, ଏଇଠି କୃଷ୍ଣ ମୃତ୍ତିକା, କାର୍ପାସ ମୃତ୍ତିକା ଦେଖିବାକୁ ମିଳେ, ଏଇଠି ଲୋହିତ, ଏଠି ଲାଟରାଇଟ୍ ଦେଖିବାକୁ ମିଳେ, ଏଇଠି ପଟୁ, ଏଇଠି ବ୍ୟଞ୍ଜନ ମୃତ୍ତିକା, ପଟୁ ବ୍ୟଞ୍ଜନ ମୃତ୍ତିକା ଗଲା। ଏଇସବୁ ଜିନିଷ କରିବାକୁ ପଡ଼େ। ଇତିହାସରେ କ'ଣ? ଇତିହାସ ଜିନିଷଟା ଏଇଥିପାଇଁ ଟିକେ ଇଜି, because ତମମାନଙ୍କର ପ୍ରଥମ ଚାପ୍ଟରରୁ ଅଧିକାଂଶ ଜିନିଷ ପଡ଼ିବ, ବିଶେଷ କରି ଗାନ୍ଧିଜୀଙ୍କ ଉପରେ, ଭାରତ ସ୍ୱାଧୀନତା ଆଇନ ବିଷୟରେ, ଆଇନ ଅମାନ୍ୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ ଏତେ ପଡ଼ିବ ନାହିଁ, ଅସହଯୋଗ ଆନ୍ଦୋଳନ ଅଧିକା ପଡ଼ିବ। ସୋ ଏଇଠୁ ତମର ଆସିଯିବ 60-70% କୋଶ୍ଚିନ୍। ଆଉ ଓଡ଼ିଶା କଂଗ୍ରେସ ଏବଂ Philip Duff committee, Attlee sub committee, Sinha ପ୍ରସ୍ତାବ, ଏଇ ବାବଦରେ ଗୋଟେ ଗୋଟେ କୋଶ୍ଚିନ୍ ସବୁ ଆସିବ। ପ୍ଲସ୍ ତୁମର ମସିହାରୁ ଗୋଟେ ଦୁଇଟା କୋଶ୍ଚିନ୍ ସେ ପକେଇବ। ଏଇ ପାଟର୍ନଟା ମନେ ରଖ ଏବଂ ଏଇ ପାଟର୍ନରେ ପଢ଼ିବାକୁ ଚେଷ୍ଟା କର। ବର୍ତ୍ତମାନ ଆଉ ପଢ଼ିବାର ସମୟ ନାହିଁ, ଓଭରଲୁକ୍ କର ଏବଂ ଶେଷରେ ଗୋଟେ ଚଟି ବହିରେ ଯେମିତି କର, ଭୂଗୋଳର ମ୍ୟାପ୍, ଇତିହାସର ମସିହା ଏବଂ ଇଭେଣ୍ଟସ୍, ଏତିକି ଜିନିଷ ଟିକେ ଭଲ ଭାବରେ ପଢ଼ିକି ମନେ ରଖ। ଅଲରାଇଟ୍, I Hope ତମମାନଙ୍କର ପରୀକ୍ଷା ଖାଲି ବେଷ୍ଟ ହେବ ଅବଜେକ୍ଟିଭରେ। ଇଏ ଗଲା ଅବଜେକ୍ଟିଭ କଥା। ଲଙ୍ଗ କୋଶ୍ଚିନ୍ କୁଆଡ଼େ ଯିବ? ପୁଣି ଆସିବ, ଅପେକ୍ଷା କର। ସାଙ୍ଗେ ସାଙ୍ଗେ ଆମର ତମକୁ ଭିଡ଼ିଓ ଅଲରେଡ଼ି ହେଇସାରିଲାଣି, ତମମାନଙ୍କ ପାଖକୁ ଯାଉଛି। ଲଙ୍ଗ କୋଶ୍ଚିନ୍ରେ କ'ଣ ପଢ଼ିବ, କେମିତି ଭାବରେ ଆପ୍ରୋଚ୍ କରିବ, ଡିଟେଲ୍ଡ କଥା ଅଛି ଯେଉଁଟା ତମମାନେ ଆଉ କେଉଁଠି ପାଇବନି, ଏକ୍ସକ୍ଲୁସିଭଲି ଅନ୍ ଆଭେତି। ତ ଏଇ ସେସନ୍କୁ, ଏଇ କ୍ଲାସ୍କୁ ପିଲାମାନେ ଏଇଠି ରଖିବା। Okay, thank you, and do subscribe to Abheti Learning YouTube channel. That's a must because you do not want to miss any of the video that is uploaded by Abheti. Okay, thank you, thank you all.